ଦେଖନ୍ତୁ କେତେ ଜୋରସେ ପବନ ମେଘ ହେଉଛି। ଯେଉଁ ଗୁଳୁଗୁଳି ହେଉଥିଲା, ଆଉ ଗୁଳୁଗୁଳି ଲାଗିବ ନାହିଁ। ଭାଇ ଯଦି ରହିଲେ ଗୁପଚୁପ ମୁଁ କରିକି ଦେବେ ଖାଇବାକୁ, ଯଦି ଭାଇ ନ ରହିଲେ ଦେବେ ନାହିଁ। ମୁଁ ଆଜି ବାବାଙ୍କୁ ଲଙ୍କା ପଡ଼ିଯିବା। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତାଙ୍କ ପାଇଁ ଟିଫିନ୍ କରିକି ଆସିଲା ବେଳକୁ ରୁମ୍ର ଅବସ୍ଥା ଆପଣମାନଙ୍କୁ ଦେଖାଉଛି। ବାପ ଛୁଆ କ'ଣ କରିଛନ୍ତି? ଏସବୁ କ'ଣ ଏମିତି ପଡ଼ିଛି? ପୁଅ କରି ତମ ନା? ଏଇ ବାବୁନୁ, ତାକୁ ଏମିତି କିଏ କରିଛନ୍ତି? ଆଉ ତାଙ୍କ ବାବାଙ୍କର ଡ୍ରେସ୍ ମୁଁ ଆଇରନ୍ କରିନି ବୋଲି ଆଉ ବାବା ତାଙ୍କର ପୁରା ହଁ।
ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ 15 ହେଇଗଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ, ଡ୍ରେସ୍ କରି ପିନ୍ଧିକି ଯିବି।
7ଟା 15ରେ ବାହାରିବା କଥା, ହେଇଗଲା ଏ ସମୟ। ମୋତେ ଆଇରନ୍ ଆସେ ନା ଯେଉଁଟା, ମୁଁ କ'ଣ କରିବି?
ଶିଖିବ ନା ଆଉ।
ଆସେ ନାହିଁ ବୋଲି ଆମେ କରିନଥିଲି ନା ଆଉ।
ହଁ।
ଏ ଏ ଏ ଗୁଗୁ, ଟିକେ ଏ କହିଦେଲା।
କୋଉଠି ଖାଇବା?
ବେବି ଗୁଗୁ, ଏଇଠି ଆଇଲା, ଆସୁନା, ଆସିବନି? ହଁ, ସକାଳୁ ପାଣି ବୋଟଲ ପକେଇ ଦେଇ ହଲୁଛି। ଆସ। ଏ ପାଣି ଢାଳିଆ।
ପିଲା ଖାଇବି କେମିତି?
ଚା ଇଏ ହେଲା ତମେ ସେତେବେଳେ ଭିଜେଇଲେ, ମୁଁ ତମକୁ କହିଲି ଖାଇବାକୁ, ତମେ ଗଲ ଆଇରନ୍ ଫାଷ୍ଟ କରିବାକୁ। ଚା ସବୁ ପିଇଗଲା, ମୁଁ କ'ଣ କରିବି?
କେମିତି ଖାଇବି?
ତା ବାବା ଡ୍ୟୁଟି ପଳେଇଲେଣି ଆସିକି 10ଟା 15 ହେଇଗଲାଣି। ଦେଖେଇ ଦେଉଛି ଅପଟା, 10ଟା ପନ୍ଦଲାଣି। ଆଉ ସିଏ ଗାଧେଇକି ବି ଶୋଇପଡ଼ିଲାଣି। ଦେଖନ୍ତୁ, ଆଜି ମଙ୍ଗଳବାର ଥିଲା, ପୂଜା ହେରିକା ସରିଲା, ତାକୁ ଗାଧେଇକି ଶୁଆଇଦେଲୁ। ପୂଜା ସରିଗଲାଣି, ଯାଉଛୁ ଖାଇବୁ। ଦିଦି ପିଠା କରୁଥିଲି, ମୁଁ ତାକୁ ଶୁଆଇବାକୁ ପଳାଇଲି। ଆଉ ରୁମ୍ର ଦେଖିଥିଲେ ଯେତେବେଳେ ସେ ଇଏ ହେଲା ପରେ ମୁଁ ରୁମ୍ଟାକୁ ଚେଞ୍ଜ କଲି, ବେଡ଼ସିଟ୍ ହେରିକା ଚେଞ୍ଜ କରିପାରିଛି। ଆଉ ସେଇଠି ଶୋଇଛି, ଉପରେ ଶୋଇଲେଣି, ତାକୁ ଗରମ ଲାଗିଲା, ତଳକୁ ପଳେଇ ଆସିଲା। ଆଉ ସେ ଶୋଇଛି। ଚାଲନ୍ତୁ ଆମେ ଖାଇବୁ, ଝିଅ, ମୁଁ, ତା ଦିଦି। ଚାଲନ୍ତୁ, ଦିଦି ପିଠା କରୁଥିଲେ, ଯିବା। ଦେଖନ୍ତୁ କେତେ ଜୋରସେ ପବନ ମେଘ ହେଉଛି। ଯେଉଁ ଗୁଳୁଗୁଳି ହେଉଥିଲା, ଆଉ ଗୁଳୁଗୁଳି ଲାଗିବ ନାହିଁ। ବହୁତ ଜୋରସେ ପବନ ମେଘ ହେଉଛି। ଚୁପା ଘଡ଼ଘଡ଼ି ବିଜୁଳି କୁଟୁଛି ପକେଇ। ଆଉ ଛୁଆ ଆମର ତାଙ୍କର ବର୍ଷାରେ ବେଲେ ବେଲେ। ଆଉ ଏଟା ଡେଉଁଛି ଯେ ବର୍ଷାରେ ପୁରା ଖାଲି ବାହାରକୁ ଯିବେ। ବାଡ଼ା ବୋପା, ସାଙ୍ଗେ ସାଙ୍ଗେ ହାତ ଉଠେଇ ଦଉଛି। ବାଡ଼ା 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 ବାଡ଼ା। ହେ ହେ, ଦିଦି ମାଇଲା। ଦିଦି ଟିକେ ଧମକେଇ ଦେଲା। ଗୁଗୁ, ଏ ଉଠା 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 ମୁତୁରା। ହଁ, ଏ ସେ କ'ଣ ହଉଛି ତା ଉପରେ? କ'ଣ ତାର ଆଜି ପୁରା ମାନେ ଖୁସି ଆଉ ସୀମା ନାହିଁ। ସେ ସେମିତି ହଉଛି, ବର୍ଷା ହଉଛି, ତାର ଗୁହାଳରୁ ଗାଈ ଭିଡ଼ିଆ କ'ଣ ଦରକାର?
ହେଇଗଲା, ଗଲା ଗଲା, ବାହାରିଗଲା, ବାହାରିଗଲା। ବଡ଼ ମାମା, ପକୁଡ଼ି ଛାଣୁନ ଖାଇବା। ଓଠରେ ଇଏ କଲା। ହଁ, ତେନ୍ତୁଲି ଅଛି, ଆଣିଥିଲେ। ଭାଇ ଯଦି ରହିଲେ ଗୁପଚୁପ ମୁଁ କରିକି ଦେବେ ଖାଇବାକୁ, ଯଦି ଭାଇ ନ ରହିଲେ ଦେବେନି। ଜାଣିପାରୁଥିବେ ଭାଇଙ୍କ ପ୍ରତି କେତେ ଭଲ ପାଇବା ଅଛି। ଆଉ ଗୋଟା କହିଛି ଆଣି କ'ଣ କଲେଣି?
ସରି ସରି ସରି।
କ'ଣ?
ସରି କରିବା।
କ'ଣ ପାଇଁକା ସରି?
ସରି ସରି ସରି।
କାହିଁକି ସରି? ତମେ ମୋତେ କହିଛ ମାନେ ମୁଁ ବାବାଙ୍କୁ ଏବେ ଯିବି କହିବି, ଯାହା ହଉଛି ହେଲେ କହିବି।
ସରି ସରି ସରି।
ମୁଁ ଆଜି ବାବାଙ୍କୁ କହିବା କଥା କହିବି ଜମା।
ଯୋଉଟା ଖାଇଛି ଟିକେ।
ଟିକେ ନା ତ ଖାଇଛି ପୁଣି ଦୁଇଟା ଆଣିକି। ଝାଲ ମୁଢ଼ି ହବ, ଦିଦି କଥା ଦେଇଥିଲେ। କ'ଣ ଦେ କରିବେ? ଏ କ'ଣ କରିବେ? ହାଁ, ପକୁଡ଼ି ଗୁପଚୁପ କହିକି ଲାଷ୍ଟକୁ ଝାଲ ମୁଢ଼ି ଖୁଆଇଲେ। ନା ଗୁପଚୁପ ଦେଲେ ନା କିଛି ନାହିଁ। ଭାଇ ଥିଲେ କହିଲେ ଗୁପଚୁପ କରିଥାନ୍ତେ, ଭାଇ ରହିଲେନି କଲେ ନାହିଁ। ଭାଇ ଟିଉସନ୍ ପଳେଇଲେ, ସେଇ ଲାଗି ଦିଦି ଆଉ କଲେନି। ନଉନାହାନ୍ତି ମିକ୍ସଚର।
ଡାଲି ମିକ୍ସଚର ସିନା ଆଣିଥାନ୍ତା ତା ପାଇଁ।
ଡାଲି ମିକ୍ସଚର ନଥିଲା ବା ଏବେ ଏଇଠି ଯେଉଁ ତାକୁ କହିଥିଲି, ସେ ଟୋଟାଲ ଆଣିନାହାନ୍ତି। ହଁ, ମୁଁ ତାଙ୍କୁ କହିଥିଲି, ସେ ଟୋଟାଲ ଆଣିନାହାନ୍ତି। କ'ଣ କ'ଣ ପଇଲା କହୁନା, ମୁଁ ସାଡ଼େ ପଳେଇଥିଲି।
ଲଙ୍କା, ପିଆଜ,
ଚିଲି।
ଚିଲି ସକ୍ସ।
ଚାଟ୍ ମସଲା।
ଚାଟ୍ ମସଲା ଟିକେ ପଡ଼ିବ। ବିଟ ଲୁଣ ଟିକେ ପଡ଼ିବ।
ସାଧା ମିକ୍ସଚର ପକେଇବନି? ହଁ, ସବୁ ପକେଇବ, ଭଲ ଲାଗିବ। ଆମେ ଥରେ ଝାଲମୁଢ଼ି କରିବୁ ଲିଆ ଭାଇ ଯାଇଥିଲା। ଭାଇ କହିଲା ମୋତେ 10 ଟଙ୍କାରେ ଏତିକି ଦେଲେ। ହଁ, ଯେଉଁ ମଙ୍ଗଳବାର ତାର 10 ଟଙ୍କା ନା 20 ଟଙ୍କା ନା କ'ଣ ଏମିତି କହିଲା, ଆଉ ଦେଲେ ସେ କେଉଁଠି ହଁ, କହିଲା କେଉଁଠିକି ଲାଗିଲାନି।
ଟମାଟୋଟା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ସସ୍ ଟିକେ ଦଉନ।
କହିଲା କେଉଁଠିକି ଲାଗିଲାନି, ଚାଲ ଆମେ ଘରେ କରି ଖାଇବା। ଆଉ ଘରେ ଆଇଲା, ଲିଷ୍ଟ ବନେଇଲା କ'ଣ କ'ଣ ଦରକାର। ତ ତାପରେ ଯାଇକି ସବୁ ଜିନିଷ ଆଣିଲା, ଯାଇକି କଲା। ପନିରଟା। ଟମାଟୋ ସସ୍।
ଟମାଟର ନାହିଁ, ଟିକେ ସସ୍ ପକେଇଦେଲି।
ଲେମ୍ବୁ ଦିଦି ଆଉ ଦୁଇଟା ନେଉନାହାନ୍ତି? ହାଁ, ଏ ଆକୁ ସାଧା ମିକ୍ସଚର ଖାଇବେନି ମଙ୍ଗଳବାର, ମୁଁ ଜାଣିଛି। ଏତିକି ଖାଇଦେବେ ଆଉ।
କ'ଣ ବିରିୟାନୀ କରିବେ କ'ଣ? ଏ ମୁଣ୍ଡ ଖରାପ ଦେଇ ଫୋନ।
ମୋର ହେଇଗଲା ଝାଲ ମୁଢ଼ି। ଓଲୋ ମମି ଆସୁନା। ମମିଙ୍କର ଆଜି, ଦିଦିଙ୍କର ଆଜି ମଙ୍ଗଳବାର, ସେ ଉଷୁନା ଖାଆନ୍ତିନି। ଲଙ୍କା ପଡ଼ିଯିବା।
କଟା ହେଇଯାଇଛି, ନାଚି ପଡ଼ିଯାଇଛି।
ନାସି ପଡ଼ିଛି କିନ୍ତୁ ଲଙ୍କା।